ଜୁହାର ଫ୍ରେଣ୍ଡସ୍ ମାନେ, ଫିର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକରି ଆସିଗଲିନ ମୁଇଁ। ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ଟାକି ଆଜି ଆପଣମାନେ ଗୁରୁବାର ଦିନ ମାନେ ଦେଖୁଛନ୍। ଆଉ କାଁ କରିବେ, ଏଇ ଗାଁର ଯାତ୍ରା ହଉଥିଲା, ହେଥିଲାଗି ଦୁକାନରେ ବହୁତ ଭିଡ଼, ଯେନ୍ଟାକି ମୁଇଁ 7 ମିନିଟ୍ର ଭିଡ଼ିଓ ବି ଭଏସ୍ ଓଭର ଦେଇକରି ଆପଣମାନଙ୍କ ନିକେ ପହଞ୍ଚେଇ ନାଇଁ ପାରିଥାଏ। ତ ଆମେ ପହଞ୍ଚି ଯାଇଥିଲୁ ଏଇଟା ଖୁଣ୍ଟୁଲିପାଲି ଶିଶୁମନ୍ଦିର ନିକେ, ଯେନୁ କି ଆମକୁ ଇନଭାଇଟ୍ କରାହେଇଥିଲା। ମଙ୍ଗଳବାର ଦିନ ଥିଲା ଶିଶୁ ଦିବସ, ଆପଣମାନଙ୍କୁ ଜଣା ଅଛି ଫ୍ରେଣ୍ଡସ୍ ମାନେ। ତ ତାଙ୍କର ପ୍ରୋଗ୍ରାମ ଏନୁ ସାରି ସାରିଥିଲେ, ଆମର ପ୍ରୋଗ୍ରାମ ରଖାହେଇଥିଲା 2 ବଜେ। ତ କେନ୍ ମିଟିଂଟା ଆମର କେନ୍ଥିରେ ଆମେ କାମ କରସୁଁ, ମୁଇଁ ତାର ମାନେ କେନ୍ଥିରେ କାମ କରସି, କାଣା ଅଭିଯାନ ଅଛି ମୋର୍, ସେ ସବୁ ଜିନିଷ ଆଜି ଆପଣମାନଙ୍କର ଦୂର ହେବା। କନଫ୍ୟୁଜନ୍ ଯାହା ଯାହାର ବି ଅଛେ, ଯେନ୍ମାନଙ୍କର ଡାଉଟ୍ ବି ଅଛେ, ଆଜି କ୍ଲିୟର କରିଦେବା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ହେଇ ହଲ୍ରେ ଆମର ମିଟିଂଟା ହେବା। ତ ପହିଲା ଆମକୁ ଭୋଜନ କରବାର୍ ଲାଗି, ମାନେ ଖାଇବାର୍ ଲାଗି ଆମକୁ ପହିଲା ଡକରାଗଲା। ଆଉ ବହୁତ ସୁନ୍ଦର ବ୍ୟବହାର ଆଚାର ସେମାନଙ୍କର, ବହୁତ ବଢ଼ିଆ ବି ଲାଗଲା। ତ ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଏତେ ସୁନ୍ଦର ଆମକୁ welcome କରିଥିବାରୁ। ତ ଦେଖୁନ୍, ଛୋଟ ଛୋଟ ବେବିମାନଙ୍କୁ ବି ଖାନା ପିନା ଦିଆହେଉଛେ। ଟୋଟାଲ ସ୍କୁଲରେ ନା ଶିଶୁ ଦିବସ ଦିନ ସକାଳୁ ପୁରା ସନ୍ଧ୍ୟା ତକ୍ ଛୁଆମାନଙ୍କୁ ଯାହା ଯାହା ଘରେ ଯେନ୍ତା ଖାନା ପିନା କରିକି ରହିସନ୍, ସେନ୍ତା ବ୍ୟବସ୍ଥା ଇନୁ କରାହେଇଛେ। ଆଉ କେତେ ସୁନ୍ଦର ମାହୋଲ, କେତେ ବିରାଟ ଏରିଆ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଇଆଡ଼େ ଯାଇଛେ ବି, ଇଆଡ଼େ ଦେଖିଛେ ବି। ତ ଆମର୍ ବ୍ୟାନର୍ ଲାଗିଗଲା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଆଗରେ ଦେଖାଥିବା ସୁକନ୍ୟା କେୟାର ପ୍ୟାଡ୍। ତ ସୁକନ୍ୟା କେୟାର ପ୍ୟାଡ୍ରେ ମୁଇଁ କାମ କରସି। ତ ଏଇଟା ଗୋଟେ ଅଭିଯାନ ଏ। ତ ଆମେ ଏଇଟା ଖାଇ ବସିଥିଲୁ, ଗୁରୁଜୀ ମାନେ ଥିଲେ ଆର୍ ଆମେ ଆଉ ଗୋଟେ ମ୍ୟାଡ଼ାମ୍ ଯେନ୍ ଯାଇଥିଲେ ମୋର୍ ସିନିୟର, ଆଉ ତାଙ୍କର ସାଙ୍ଗେ ମୁଇଁ ଏଇଟା ବସିଛେ। ବହୁତ ସୁନ୍ଦର ଖାଇବାଟା ବି ଦେଇଥିଲେ ସେମାନେ, ଯେନ୍ଟାକି ଭାତ, ଡାଲି, ତରକାରୀ, ଆମ୍ବିଳା ଆଉ କ୍ଷୀରି ଦେଇଥିଲେ। ଏଇଟା ଖାଉ ଖାଉ ଆମକୁ ପ୍ରାୟ ଏଇଟା ସାୟଦ 3ଟା ପାଖାପାଖି ହେଇଯାଇଥିଲା ନ। ଆଉ ଆମକୁ ଅଧଘଣ୍ଟାର ଟାଇମ୍ ଦିଆଯାଇଥିଲା, 3ଟାରୁ 3:30। ତ କାଁ କରିବା, ତାଙ୍କର ଆହୁରି ପ୍ରୋଗ୍ରାମ୍ ଥିଲା, 4 ବଜେ ଫିର୍ ଛୁଆମାନଙ୍କର ଛୁଟି ଥିଲା। ତ ସେ ଅଧା ଘଣ୍ଟାରେ ଆମେ ଯେତ୍କି ମାନେ କରିପାରିଲୁ ପ୍ରୋଗ୍ରାମଟା, ସେତିକି କରିଛୁଁ। ତ ଆସିଗଲୁ ଆମେ ପ୍ରୋଗ୍ରାମ ନିକେ। ସେଇଦିନ ଆସିଥିଲେ କମ୍ୟୁନିଟି ମେମ୍ବର୍ସର କିଛି ଲେଡ଼ିଜ୍, ତାପରେ 6 7 କ୍ଲାସ୍ର ଛୁଆମାନେ ଅଛନ୍। ସାୟଦ ଇନୁ ଶିଶୁ ବୋଧ ପ୍ରାରମ୍ଭନୁ 7 କ୍ଲାସ୍ ତକ୍ ଅଛେ, ମୁଇଁ ଅନୁମାନ ଯେନ୍ତା କରିଛେ, ମୁଇଁ ପଛରେ ନାଇଁ ସେନୁ। କାଁ କରି ବୋଲେ 6 7 କ୍ଲାସ୍ ଆମର ଆଗରେ ବସିଥିଲେ। ଏଇଟା ଯେହେତୁ କନ୍ୟାମାନଙ୍କର ବିଷୟରେ, ଯେହେତୁ ଝିଅମାନଙ୍କର ଲାଗି, ଲେଡ଼ିଜ୍ମାନଙ୍କର ଲାଗି, ଯେହେତୁ ସୁକନ୍ୟା ପ୍ୟାଡ୍, ସେଇ ପ୍ୟାଡ୍ ବିଷୟରେ ଆମେ ବୁଝାମୁ। ସୁକନ୍ୟା ପ୍ୟାଡ୍ର କାଣା ବେନିଫିଟ୍ ଏ, କାଣା ପ୍ରଫିଟ୍ ଏ, ସବୁ ଜିନିଷ ନା ମୁଇଁ ଆପଣମାନଙ୍କ ସାଙ୍ଗେ ଡିଟେଲ୍ସରେ ଏଥର ଡେଲି ଡେଲି ଭିଡ଼ିଓରେ ସେୟାର କରିମି ଫ୍ରେଣ୍ଡସ୍ ମାନେ। କାଁ କରି ବୋଲେ ଇ ଅଭିଯାନରେ ମୁଇଁ ଯୋଗଦାନ ଦେଲିନ। ଆଉ ଏଇଟା ହେଉଛି ଗୋଟେ ଅଭିଯାନ, ଗୋଟେ ଜାଗୃତା ଅଭିଯାନ ଏ, ଯେନ୍ଟାକି ମହିଳାମାନଙ୍କର ହର ଏକ ଗାଇନିକ୍ ପ୍ରୋବ୍ଲେମ୍ର ସଲ୍ଭ ହେଇପାରୁଛି ଏଥିରେ। ତ ସେହି ଅଭିଯାନ ବିଷୟରେ ଏଥର ଧୀରେ ଧୀରେ ଘର ଘର ତକ ଆମେ ପହଞ୍ଚାମା ସୁକନ୍ୟା କେୟାର ପ୍ୟାଡ୍। ଆମର ଲକ୍ଷ୍ୟ ହେଉଛି ଫ୍ରେଣ୍ଡସ୍ ମାନେ, ସବୁ ସ୍କୁଲ ଆଉ କଲେଜକେ ଯାଇକରି ଛୁଆମାନଙ୍କୁ ବୁଝାବାରଟା।
କାଁ କରି ବେଲେ ଆମର ଭାଷାକେ ଆମେ ଉଚ୍ଚ ରଖମା, ସବୁଥିରୁ ଉପରେ। ତ ଆମର ଆଜ୍ଞା ଅଛନ୍ ଭାରତୀୟ ସ୍ତରରେ, ଯିଏକି ସୁକନ୍ୟା କେୟାର ତାଙ୍କର ଆୱାରନେସ୍ ମେମ୍ବର, ମାନେ ଭାରତୀୟ ସ୍ତରରେ ଆମର ପାଇଁ ଆମର ଗର୍ବ, ଯିଏକି ଆମର ଓଡ଼ିଶାର ପ୍ରଥମ ମହିଳା, ଯୋଉ ସୁକନ୍ୟା କେୟାର ଅଛି ତାର ଜଣେ ସଦସ୍ୟା। ଆଉ ଗୋଟେ ଗର୍ବ କଥା ଯେ ଆମର ଭଉଣୀ ଆମ ସାଙ୍ଗେ ଅଛନ୍, ଆଉ ତାହାକୁ କିନି ସେଥିଲାଗି ବୋଲିକରି ପୁରସ୍କାର ବି ମିଲିଛେ। ସେଟା କହିଲେ ବି ଭଲ, ଆଉ ଆମେ ମାନେ ସେଥିଲାଗି ବୋଲିକରି ଆହୁରି ପ୍ରେରିତ ହେବା, ଯେନ୍ଟା କି ଅନଲାଇନ ମାଧ୍ୟମରେ ହଉଛେ। ଆଉ ଆମର ଭଉଣୀମାନଙ୍କର ଲାଗି, ବେଶୀ କରି ଭଉଣୀମାନଙ୍କର କିଛି ସୁବିଧା ଅସୁବିଧା, ଯେନ୍ଟା କି ଭିତରିଆ କଥା ଫେର ଗୁରୁମା କହିବେ। ସେଥିର୍ଲାଗି ଗୁରୁମା ଆମର ଆଗରୁ ଥିଲେ ଇନୁ, ଇହାଦେ ବି ସେଥିର୍ଲାଗି ଗୁରୁମାଙ୍କୁ ଗୁରୁମା ବୋଲିକରି ସମ୍ବୋଧନ କରୁଛେ। ଆର୍ ମାନେ କେତେ ବଡ଼ ଗର୍ବର କଥା ଆମର ଇଟା, କେତେ କାହିଁ ଭାରତର ଜଣେ ଆମର ଏଇ ଖୁଣ୍ଟୁଲିପାଲି ଶିଶୁମନ୍ଦିର ଆଇଛନ୍ ଆର୍ ଆମର ସାଙ୍ଗେ ତାଙ୍କର କିଛିଟା କଥା ରଖବେ। ଆଉ ଅଛି ଦେଖ, ଇନୁ ଆମର ସୁକନ୍ୟା କେୟାର ଅଛି, ଯେନ୍ଟା କି aware for women's interior infection or anything। ପଛେ ଗୁରୁମା କହିବେ ଯାହା କିଛି ବି କହିବାର କଥା। ମୁଇଁ ମାଇକ୍ ଧରିଛେ ବୋଲିକରି, ସ୍ପିକର ଧରିଛେ ବୋଲିକରି ନାଇଁ କହିବାର କେ। ବେଲେ ଆମର ଲାଗି ଗର୍ବ ଏ ଯେ ଆମ ସାଙ୍ଗେ ଅଛନ୍ ଆମର ପ୍ରେମଶିଳା ସାହୁ, ଶ୍ରୀମତୀ ପ୍ରେମଶିଳା ସାହୁ, ଆମର ଜଣେ ଶିଶୁ, ତାଙ୍କର ମା, ଆଉ ଯିଏକି ଏ କାର୍ଯ୍ୟକ୍ରମ କରି କରି ଅନଲାଇନ ମାଧ୍ୟମରେ ସେ ଗୋଟେ ମାତ୍ର 15 ଦିନ ହଉଛେ ଗୋଟେ କାରଟେ ପାଇଛନ୍, ୱାଗନର କାର ଗୋଟେ ପାଇଛନ୍। ମାନେ ତାଙ୍କର କେତେ ସ୍ଥାନ ଦେଖ ଉପରକେ ଗଲା, କାହିଁ ଖୁଣ୍ଟୁଲିପାଲି ଉଦୟପୁର ଆର୍ କାହିଁ ଆମର ପୁରା ଶିଖର। ବୋଲେ ତାଙ୍କୁ ସହଯୋଗ କରୁଛନ୍, ତାଙ୍କ ସାଙ୍ଗେ ଅଛନ୍ ଆମର ଶ୍ରୀମତୀ ରଞ୍ଜୁ ଶତପଥୀ ଆଜ୍ଞା ଅଛନ୍, ଆମର ହୀରାକୁଦ, ଯିଏକି କୁମେର ସିଂହାରେ ଅଛନ୍, ତାଙ୍କର କିଛି।
ସେନ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଲାଗି ଆଉ ଆମର ଲାଗି ଆମର ସୁକନ୍ୟା କେୟାର କେ କିଛି ଆମର ଆଗେ ଉପସ୍ଥାପନା କରବା ଲାଗି, ଆମକୁ ବୁଝେଇ ଦେବା ଲାଗି ଆମ ନିକି ଆଇଛନ୍ ଆର୍ ଆମର ନିମନ୍ତ୍ରଣ କେ ସେ ସମ୍ମାନ ଦେଇଛନ୍।
ଇ ଜାଗାରେ ଇହାଛେନ୍ ମୁଇଁ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହେ ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ଦେଖୁନ୍, ସ୍କ୍ରିନ୍ଟା ବହୁତ ଜୋର ହଲୁଛେ। ମୁଇଁ ଯାହାକେ ମୋବାଇଲଟା ଦେଇଥିଲି ଭିଡ଼ିଓ କରବାର୍ ଲାଗି, ସେ ମ୍ୟାଡ଼ାମ୍ ନାଇଁ ଜାଣିପାରିଲେ, ମୁଇଁ ଜାଣି ନା ପାରବାର୍ ଆଉ ହଲି ଯାଉଛି କେତେ ଜୋର ବୋଲିକିରି। ଆଉ ବହୁତ ଜାଗାରେ ହଲିଛେ, ଆପଣମାନେ ପ୍ଲିଜ୍ ସେଟା ମାଇଣ୍ଡ ବି ନା କରିବେ, କାଁ କରି ମୁଇଁ ଟ୍ରାଇପଡ଼ଟା ଧରିକିରି ଯାଇନାହିଁ, ଭୁଲି ଯାଇଥିଲି, ଯେହେତୁ ମୁଇଁ ହରବରିରେ ଯାଇଥିଲି। ତ ଆମେ ଯେନ୍ଟା ବି ସେନୁ କହିଲୁ, ଯେନ୍ଟା ଡିସ୍କସନ୍ ହେଲା, ଯେନ୍ଟା ବତାଲୁ ବି, ମାନେ ଆମର୍ ସୁକନ୍ୟା ପ୍ୟାଡ୍ ବିଷୟରେ, ସେ ସବୁ ଜିନିଷର ଭଏସ୍ ବି ଆଉ କ୍ଲିୟର୍ ଶୁଭା ନା ଗଲା। ତ ମୋତେ ବାଧ୍ୟ ହେଇକିରି ଏଇ ଜାଗାରେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛି। ଆପଣମାନଙ୍କ ଡିଟେଲ୍ସ ଧରିକିରି ଆମେ ଏଥର ଡେମୋ ବି ଦେଖାମି ଆପଣମାନଙ୍କୁ, ଆମର ମାର୍କେଟ ପ୍ୟାଡ୍ ଆର୍ ଆମର ସୁକନ୍ୟା ପ୍ୟାଡ୍ର ମାନେ ଦୁଇ ଲୋକର ଭିତରେ କାଣା ଡିଫରେନ୍ସ ଅଛି ଯେ ଆପଣମାନେ ବି ଜାଣିପାରିବେ। ଆଉ ଏଇଟା ବିକବାର୍ ଲାଗି ଆମେ ସେନ୍କେ ନା ଯେ ଆମେ ଗୋଟେ ଅଭିଯାନରେ ବାହାରିଛୁ। ଆପଣମାନେ ବି ଇ ଅଭିଯାନରେ ସାମିଲ ହଉନ୍, ଇ ଜାଗୃତା ଅଭିଯାନରେ। ମୁଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଜଣାଅଛି ଫ୍ରେଣ୍ଡସ୍ ମାନେ କି ଆମର ଲେଡ଼ିଜ୍ ମାନଙ୍କର ପିରିୟଡ଼୍ସ ଟାଇମ୍ରେ କେତେ ସାରା ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହେସି, ଯେନ୍ଟାକି ମୁଣ୍ଡ ବଥାନୁ ନେଇକରି, ଗୋଡ଼ ବଥାନୁ ନେଇକରି, ଅଣ୍ଟା ଦରଜନୁ ନେଇକରି, ପେଟ ଦରଜ, ବହୁତ ବହୁତ ଜିନିଷ ଅଛି ଯେନ୍ଟାକି ଆମେ ଫେସ୍ କରସୁଁ। ତ ସେ ସବୁ ଜିନିଷର ସଲ୍ଭ ହେଇପାରସି ଗୋଟେ ମାତ୍ର ପ୍ୟାଡ଼୍ରେ, ଯେନ୍ଟା ହେଉଛି ସୁକନ୍ୟା ପ୍ୟାଡ଼୍। ଇ ସବୁଥିରେ ବେନିଫିଟ୍ ନେଇକରି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣାମି। ଇ ଭିଡ଼ିଓରେ ତ ସବୁ ଜଣାଇ ନାପାରେ, କିନ୍ତୁ ବହୁତ ସାରା ଧନ୍ୟବାଦ। ସେନେ ଯେତେ ସାରା ଛୁଆମାନେ ବି ଥିଲେ ଆଉ ଯେତେ ସାରା ଲେଡ଼ିଜ୍ ଥିଲେ ନା, ବହୁତ କିଟ୍ ମାନେ କିଣିଲେ, ଯେନ୍ଟାକି ଆମେ ଛୋଟିଆ କିଟ୍ ମାନେ ବି ନେଇଥିଲୁ, ବଡ଼ କିଟ୍ ବି ନିଆ ହେଇଥିଲା। ତ ସମସ୍ତେ ଆଗ୍ରହ ସହିତ ଯେନ୍ କ୍ୱେଶ୍ଚନ୍ ମାନେ ବି କଲେ ନା, ଆମକୁ ଆଉ ଟିକେ ଟିକେ ମୋଟିଭେଟ୍ ମିଳିପାରିଲା କି ସେମାନେ କ୍ୱେଶ୍ଚନ୍ ମାନେ ପଚରାଥିଲେ ଗଲେ, ତ ଆମେ ଆନ୍ସର୍ ମାନେ ଦେଇଥିଲେ ଗଲୁ ବି। ବହୁତ ସୁନ୍ଦର ସହିତ ସେମାନେ ଶୁଣିଲେ ବି ଆଉ ଇ ପ୍ୟାଡ଼୍କେ ଗ୍ରହଣ କର୍ମୁ ବେଲେ ଘର ଘର ତକ୍ ପହଞ୍ଚାବା ଲାଗି ସେମାନଙ୍କୁ ଇ ଅଭିଯାନରେ ସାମିଲ ହେବା ଲାଗି ବି କୁହାହେଇଛି। ଆଉ ଘର ଘର ତକ୍ ସମକୁ ଜଣ ଯେ ପ୍ଲାଷ୍ଟିକ୍ ପ୍ୟାଡ଼୍ ୟୁଜ୍ ନା କରିକିରି ଆମେ ସୁକନ୍ୟା ପ୍ୟାଡ଼୍ ୟୁଜ୍ କରିକିରି କାଣା ବେନିଫିଟ୍ ପାଇପାର୍ମା, ସେ ସବୁ ଜିନିଷ ସେମାନଙ୍କୁ କହିଛୁ। କିନ୍ତୁ ସମୟର ଅଭାବ ହେଇଗଲା ଫ୍ରେଣ୍ଡସ୍ ମାନେ, ଯେନୁକି ଅଧା ଘଣ୍ଟା ସମୟ ଦିଆହେଇଥିଲା, ତ ଆମେ ସବୁ ଜିନିଷ କହି ନା ପାରିଲୁ, ଯେନ୍ଟାକି ସେମାନଙ୍କର କ୍ୱେଶ୍ଚନ୍ ବହୁତ ରହିଗଲା। ଆଉ ନେକ୍ସଟ ଟାଇମ୍ ଫେରେ ସେମାନେ ଡକାବାର୍ ଲାଗି କହିଛନ୍। ଏଇଟା ଆମର ମ୍ୟାଡ଼ାମ୍ ଦେଖାଉଥିଲେ ଡେମୋ।